ଶ୍ରମିକ ଲୁହ ଲହୁ ଏକ କରି ଯିଏ କରେ ସଂଘର୍ଷ, ଦାନା ମୁଠାଏ ପାଇଁ ଅନ୍ୟର ହାତକୁ ଯିଏ ଅନେଇ ବସିଥାଏ, ଦିନ ରାତି ଏକ କରି ଯିଏ ଅନ୍ୟ ପାଇଁ ଝାଳ ବୁହାଇଥାଏ, ସେଥିପାଇଁ ତାକୁ କେତେବେଳେ ଚାଲି ଚାଲି ମୃତ୍ୟୁବରଣ କରିବାକୁ ପଡ଼ିଥାଏ ତ ଆଉ କେତେବେଳେ ଦାଦନ ଖଟି। କରୋନା ହେଉ କି ବାତ୍ୟା, ବନ୍ୟା ହେଉ କି ଡହ ଡହ ତାତି, ସବୁକୁ ବେଖାତିର କରି କାମ କରିଚାଲେ ଯିଏ, ସେଇ ଶ୍ରମିକ ପାଇଁ ଆଜି ଦିନଟିଏ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଲା ଅନ୍ତର୍ଜାତୀୟ ଶ୍ରମିକ ଦିବସ। କେବଳ ଶ୍ରମିକମାନଙ୍କ ପ୍ରତି ସମ୍ମାନର ବିଷୟ ତା ନୁହେଁ, ସେମାନଙ୍କର ଅଧିକାର ପ୍ରତି ଗୁରୁତ୍ୱ ଦେବା ଦରକାର। 1884 ମସିହାଠାରୁ ଏହି ଦାବି ନେଇ ଧାରାବାହିକ ଆନ୍ଦୋଳନ ଆମେରିକାରେ ଚାଲିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲେ ହେଁ ବିଶ୍ୱର ସମସ୍ତ ସ୍ୱାଧୀନ ଓ ପରାଧୀନ ଦେଶର ଶ୍ରମଜୀବୀମାନଙ୍କୁ ଏହା ପ୍ରଭାବିତ କରିଥିଲା। 1868ରେ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ 8 ଘଣ୍ଟା ଶ୍ରମ ଦିବସକୁ ଗ୍ରହଣ କରିଥିଲା। ଆଉ ଆଜି ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଶ୍ରମିକଙ୍କ ଅମୂଲ୍ୟ ଯୋଗଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ 1ରେ ଏହି ଶ୍ରମିକ ଦିବସ ପାଳିତ ହେଉଛି। ପ୍ରତି ଶ୍ରମିକମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ କାମକୁ ସମ୍ମାନ ଦେଇ ଏହି ଶ୍ରମିକ ଦିବସ ପାଳିତ ହେଉଛି। 80ରୁ ଅଧିକ ଦେଶରେ ପ୍ରତିବର୍ଷ ମେ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।